Back to new vlog. ଆଜି ଆମର ପିଲାମାନେ ସବୁ ଯାଉଛନ୍ତି ଜୁନାଗଡ଼। ତେଣୁକରି ଜନୁ ଗୋଟେ ପାର୍ଟି ଦେଇକି ଯିବ ମୋତେ, ସେଥିପାଇଁ ସେ ଆଇଛି। ରାତି ହେଇଗଲାଣି ନା, ଆଉ ଟିକେ ପରେ ପଳେଇବ। ତେଣୁ ଗୋଟେ ଖାଇବା ପିଇବାକୁ ଦେବ ଏଇନା, ଖାଇବା ପିଇବାକୁ ଦେଇକି ସେ ଯିବ ବୋଲି ମୋତେ ଡାକିଲା। ମୁଁ ଫୋନ୍ ଆସିଲି, ସେ ଏଇଠି ଆସିଛି, ଯିବା। କ'ଣ ଆଜି ଦେଉଛି ଦେଖିବା, ଖାଇବାକୁ ଗୋଟେ କ'ଣ ଦେବ ରାତିରେ କହିଲା। ଆଉ ମୁଇଁ ଆମର ସବୁ ବସନ୍ତି। ଏଇ ଏଇ, କ'ଣ କହୁଛୁ? ଏ ସେ ଚୁଇଁ ସେଠି ବଇଛି ମା ପାଖରେ ତାର। କାଳୁ ଆମର ଏଠି, ତା ଦେହ ଭଲ ନାହିଁ, ସେ ଟିକେ ଖାଇବା ପିଇବା କରୁନି, କ'ଣ ହେଇଛି ତାର। ସେ ଆଉ ଗୋଟେ ଚୁଇଁ ଆମର ଆସିଲା। ଆ ଯିବା ଜଲ୍ଦି ଆ। ପୁଣି ତମେ ଯିବ ନା, ପୁଣି ଲେଟ୍ ହେବ ମୋର। କିଲୁ ଏରିଆ କେତେବେଳେ ଆସିବେ? ସବୁ ପୁରା ରେଡ଼ି ହେଇଗଲାଣି ବାହାରିବା ଯିବା ପାଇଁ। ଜନୁ ଗୋଟେ ନୂଆ ଡ୍ରେସ୍ ଆଣିଛି, ଆଜି ଯାଇଥିଲା ନା କେତେବେଳେ ଗୋଟେ ଯାଇ ଆଣିଛି ନୂଆ ଡ୍ରେସ୍ ଗୋଟେ, ପିନ୍ଧିକି ଯିବ ବୋଲି। ଏବେ ସେ ଖାଇବାକୁ ଦେବ, ଯାଉଛି ମୁଁ ଖାଇଦିଏ, କ'ଣ ଦେଉଛି ଦେଖିବା ଚାଲ। ଓଇ ଓଇ, କ'ଣ କହୁଛ? କ'ଣ ଖାଇଛ ପିଇଛ ତ ଯାଅ, ଆଉ ମଜା ତମର। ତାଙ୍କର ସପିଂ କଲେ, ଯିବା ପାଇଁ ସପିଂ କଲେ, ଲୁଚଉଛନ୍ତି। କ'ଣ କହିବୁ, ମଣିଷ ଲୁଚଉଛନ୍ତି। ସପିଂ ତ କଲ କଲ, ଭଲ ଜିନିଷଟା କରିଛ।
ଏତେ ରୋଜଗାର କରିବି ଦରିଦ୍ର ଭଳିଆ ହଉଛନ୍ତି ଏଇ ଭଳିଆ ତ ଖାଲି ପଇସା ରଖୁଛନ୍ତି, ଟଙ୍କାଟା ଖର୍ଚ୍ଚ କରିବା ନାହିଁ।
ବୋଲି ଡାକିକି ଆଣିଲେ ଖାଇବା ଦେବାକୁ, ଦେଖିଲା ବେଳକୁ ସେ ଗାଙ୍ଗୁରାମକୁ ଆସି ନିଜେ ନିଜେ ତାଙ୍କର ଖାଉଛନ୍ତି। ବେଙ୍ଗଲ ଗାଙ୍ଗୁରାମ ସୁଇଟ୍ସରେ ଆସିକି ମୁଁ ଅନେକ ଖାଇବି ନା। ପିଲା ଆମର ବାହାରିଲେ, ଦି ଜଣ ଅଟୋ ତାଙ୍କର କରିଗଲେ। ଗାଡ଼ି ଥୁଆ ହେଇଛି ଏଠି ତିନି ତିନିଟା ଗାଡ଼ି। କହିଲେ ଆମେ ଗାଡ଼ିରେ ଯିବୁ ନା, ଆମର ଅଟୋରେ ଯିବୁ। ମୁଁ କହିଲି ଠିକ୍ ଅଛି। ଆଉ ଜଣେ ସିଆଡ଼େ କୁଆଡ଼େ ଗଲେ? ସାଗର ଭାଇ।
ପଇସା ବଞ୍ଚେଇବା ପାଇଁ ଶହେ ତ ଗାଡ଼ି ନଉନୁ, କାଢୁନୁ ତୋର।
ହଁ, ମୋ ଗାଡ଼ି?
ତୋ ନିଜ ଗାଡ଼ି କାଢୁନୁ। ମୋ ଗାଡ଼ିରେ ମତେ ଛାଡ଼ିବାକୁ।
ହଁ ଓ, ହଁ, ଏଇଠି କହୁନୁ, ତୋ ଗାଡ଼ିରେ ତୋତେ ଛାଡ଼ିବାକୁ ଯିବିନି, ତୋ ଗାଡ଼ିରେ ତୋତେ ଛାଡ଼ିବାକୁ ଯିବିନି।
ତୋ ଗାଡ଼ି ନଉନୁ।
ସେ ସେଇଥିପାଇଁ ଗାଡ଼ି ଥୋଇକି ସେଇଥିପାଇଁ ଅଟୋ ମଗେଇଛୁ ନା?
ତିନି ତିନିଟା ଗାଡ଼ି ବାହାରେ ପଡ଼ିଛି। ଗାଡ଼ି ମୋର।
ଆରେ ଗାଡ଼ି ଥୋଇଛି ବାହାରେ, ଶୁଣ, ଗାଡ଼ି ଥୁଆ ହେଇଛି କିନ୍ତୁ ଅଟୋ ରଖିଲେ।
ସେ ଖାଲି ତା ଗାଡ଼ି ଘୋରେଇ ରଖୁଛି, ଆଉ କିଛି ନାହିଁ, ଖାଲି
ଏଇଟା କ'ଣ ଘୋଡ଼େଇ, ଏଇଟା ଘୋଡ଼େଇ ଥୁଆ ହେଇଛି?
ତମେ ଦି ପଦ ଟିକେ କୁହ ଗାଡ଼ି ବିଷୟରେ।
ମୁଁ ତ ଜାଣିଛି ଗାଡ଼ି ଆଜି କେମିତି ବାହାରିଛି।
ଟିକେ ଟିକେ ମୁଣ୍ଡ ପାଖରେ ଘୋଷୁକୁ।
ଯେ ଗାଡ଼ିଟା ଥୋଇକି, ଏଡ଼େ ବଡ଼ ଗାଡ଼ି ଥୋଇକି ଅଟୋ ମଗେଇଛ ଯିବା ପାଇଁ। ଆମେ କହୁଥିଲୁ ଛାଡ଼ି ଦେଇ ଆସିବୁ ବୋଲି।
ଏ କୁଆଡ଼େ ଗଲା ଏଇଟା?
ଚାଲିଲେ ପୁରା ଟିପ୍ ଟପ୍ ହେଇକି ଇରେ ବାପା।
ହେଲା ହାଡ଼ିଆ ହେଇକି ତ
ଯାଅ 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 ଯାଅ, ଚାଲେ। କୋଉଦିନ ଫେରିବ କେବେ? 10 11 ତାରିଖ, 10 ତାରିଖ ଫେରି। ଲାଇଟ୍ ଫାଇଟ୍ ଲାଗି ଆଉ କ'ଣ ଦେଖିବ କେମିତି?
କାର ଦିଟା ଥାଇକି।
କାର ଥାଇକି ଦେଖୁନ, କାର ଏଇଠି ଥୁଆ ହେଇଛି, କିନ୍ତୁ କହୁଛନ୍ତି ଆମେ ମଟର ଯିବୁ। ମୁଁ କହୁଥିଲି ବି ଛାଡ଼ିଦେବିନି। ହଉ ଯାଅ, ବାଏ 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 ବାଏ। ଏବେ ମାର୍କେଟିଂ କରିବା ପାଇଁ ଆସିଛୁ ଆମର ପୂଜକ ମାର୍କେଟ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି ପୁରା ଏଇଟା ପୁରା ଅଲଗା ପ୍ରକାର ଲାଇନ୍ ଅଛି। ବଡ଼ ମାର୍କେଟ ଲାଗୁଛି ତ, ବଡ଼ ମାର୍କେଟ ଭଳିଆ ଦେଖିବା।